ତ ଜାଣିପାରୁଥିବେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖି ସବୁ ବୁଝିପାରୁଥିବେ। ମୋ ସାନ ଭାଇର ବାହାଘର, ସେଥିଲାଗି ଗୁଆ ଘଷା ଚାଲିଛି ଠାକୁରଙ୍କ ପାଇଁ।
ଦିଅ, ତା ପିଠିରେ ପାଣି ଦିଅ। ଏରକ ସମସ୍ତେ ଅଞ୍ଜୁଳା ଅଞ୍ଜୁଳା ଦିଅ।
ଢାଳି ଦିଅ ମୁଣ୍ଡରେ। ସବୁ ସତ୍ୟାନାଶ।
ବସି ପଡ ଟିକେ, ବସି ପଡ।
ଆମେ ଏବେ ଚାଲିଲୁ ମନ୍ଦିର। ଦିଦି ଗାଡ଼ିରେ ଫାର୍ଷ୍ଟ ଟାଇମ୍ ବସିଛି, ଦିଦି ଡ୍ରାଇଭିଂ କରୁଛି। ଡର ଲାଗୁଥାଏ, ତା ଗାଡ଼ିରେ ପ୍ରଥମ ବସିଛି ନା, ସେଥିଲାଗି। ନୂଆ ନୂଆ ଡ୍ରାଇଭର ସିଏ ହେଇଛି।
ଏଠି ମନ୍ଦିର ଏତେ ଅପରିଷ୍କାର ହେଇଥିଲା ଯାହାକି ବାବୁ ତାଙ୍କର ଝାଡ଼ୁ ଲଗାଉଥାନ୍ତି। ମୁଁ ସମସ୍ତଙ୍କୁ କହୁଥାଏ କି ଏଠି ଶାଶୁ ଆଉ ପିଇସି ଶାଶୁ, ଶାଶୁର ମା, କାକି ଶାଶୁର ମା ସମସ୍ତେ ଅଛନ୍ତି। ବାବୁ ଝାଡ଼ୁ ମାରୁଛନ୍ତି, ସେଥିଲାଗି ସମସ୍ତେ ହସୁଥାନ୍ତି କି ବାବୁ ଝାଡ଼ୁ ମାରୁଛନ୍ତି ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ବହୁତ ଭଲ ସେଠି ମନ୍ଦିର, ବହୁତ ବଢ଼ିଆ ମନ୍ଦିର, ଦେଖନ୍ତୁ ଭଲ ଲାଗିବ। ଖାଇବା ପାଇଁ ପଳେଇ ଆସିଲାଣି ସାଇ ମନ୍ଦିର। କିଛି ଭିଡ଼ିଓ ମିସ୍ ଅଛି, ସେଥିଲାଗି ମୁଁ କିଛି ଫଟୋ ଦେଇଦେଲି। ବାହାଘର ଟାଇମ୍ରେ ଭିଡ଼ିଓ ମୁଁ ଉଠେଇ ନଥିଲି, ସେଥିପାଇଁ ମୁଁ କିଛି ଫଟୋ ସେଥିରେ ଆଡ଼୍ କରିଦେଇଛି। ଫଟୋ ପରେ ଭିଡ଼ିଓ ଅଛି, କିନ୍ତୁ ମୁଁ ବାହାଘର ଟାଇମ୍ରେ ଭିଡ଼ିଓଟା ଆଉ ରଖିପାରିନଥିଲି, ସେଥିପାଇଁ ଫଟୋ ଆଡ଼୍ କରିଦେଲି।
କିଛି ଭିଡ଼ିଓ ତ ଦେଇପାରିନଥିଲି, ସେଥିଲାଗି ମୁଁ ଫଟୋ ସବୁ ଦେଇଦେଇଛି। ଆଉ ମୁଁ ଟ୍ରାଏ କରିବି କି ରିସେପସନ୍ରେ ସବୁ ଭିଡ଼ିଓ ମୁଁ କ୍ୟାପଚର୍ କରିବା ଲାଗି। ଧନ୍ୟବାଦ, ଜୟ ଜଗନ୍ନାଥ।